ବନ୍ଧୁଗଣ, ସଫଳତାର ମାନେ ନୁହେଁ କିଛି ହାସଲ କରିବା। ପ୍ରକୃତ ସଫଳତାର ମାନେ ହେଉଛି କି ତୁମେ ତୁମ ମନ ଭିତରୁ ସେଇ ହାସଲକୁ ନେଇ କେତେ ଆନନ୍ଦ ଅଛ ଏବଂ କେତେ ଖୁସି ଅଛ, ତାହା ହିଁ ପ୍ରକୃତ ସଫଳତା। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ବିଶେଷ କରି ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା କି ସେମାନଙ୍କ ପାଇଁ କ'ଣ ରହିଛି କେତୁ ମହାରାଜଙ୍କର ଉପସ୍ଥିତି ଏବଂ କ'ଣ ରହିଛି କେତୁ ମହାରାଜଙ୍କର ତାହା ପ୍ରଭାବ, ଯାହାକୁ ନେଇ ସେ ସତର୍କ ରହିବା ଦରକାର। ତେବେ ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ଯେହେତୁ ଆପଣଙ୍କର ରାଶି ଏମାନେ ଆପଣ ବିଛା ରାଶିର ବ୍ୟକ୍ତି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ବହୁତ ଶକ୍ତିଶାଳୀ ଏବଂ ସେ ସର୍ବଦା କର୍ମପ୍ରିୟ ମଧ୍ୟ ହୋଇଥାନ୍ତି। ଆମେ କ'ଣ ଆଜି କେତୁ ମହାରାଜଙ୍କ ବିଷୟରେ ଆଲୋଚନା କରିବା, ଏହା ପୂର୍ବରୁ ମୁଁ ଆପଣଙ୍କ ସହିତ ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ କିଛି କହିବାକୁ ଚାହୁଁଛି। ଯଦି ଆପଣଙ୍କୁ ଏହା ସତ୍ୟ ଲାଗେ, ତେବେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏହା ସତ୍ୟ କି ନାହିଁ। ପ୍ରିୟ ବିଛା ରାଶିର ବ୍ୟକ୍ତିଗଣ, ଆପଣ ସ୍ୱଭାବରେ ବହୁତ କର୍ମଶୀଳ ହୋଇଥାନ୍ତି। ଏହା ସହିତ ମନ ଭିତରେ ସମସ୍ତଙ୍କ ପାଇଁ ସମାନ ଭାବନା ଥାଏ। ଆପଣ କେବେ ବି ବସିବା ପାଇଁ ବା କର୍ମଠ ହେବା କଥା ଚିନ୍ତା କରନ୍ତି ନାହିଁ ବା କରନ୍ତି ନାହିଁ। ନିଜ କାମକୁ ଆପଣ ସର୍ବଦା ଭଲ ପାଇଥାନ୍ତି। ଏହା ସହିତ ଆପଣ ଟିକେ କ୍ରୋଧିତ ମଧ୍ୟ ହୋଇଥାନ୍ତି, କିନ୍ତୁ ସତ୍ୟ କଥାରେ ମିଥ୍ୟା ମଧ୍ୟ ଆପଣ କହନ୍ତି ନାହିଁ ଏବଂ ମିଥ୍ୟା ପ୍ରୟୋଜନକୁ ବି ଆପଣ ପସନ୍ଦ କରନ୍ତି ନାହିଁ। ପରିବାରକୁ ଆପଣ ଭଲ ପାଆନ୍ତି, ପରିବାରକୁ ସମ୍ମାନ ଦିଅନ୍ତି। ସବୁଠାରୁ ବଡ଼ କଥା ହେଉଛି ଆପଣ ଆପଣଙ୍କର ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଆନ୍ତି ଆଉ ଏହା ସହିତ ଆପଣଙ୍କର ଫ୍ୟାମିଲିକୁ ମଧ୍ୟ ଆପଣ ବହୁତ ଭଲ ପାଇଥାନ୍ତି। ଏହା ସହିତ ବାଇ ନେଚର ଆପଣ ଜଣେ ଭଲ ମଣିଷ ହୋଇଥାନ୍ତି। ଆପଣ ଯାହା ବି କୁହନ୍ତି ମଣିଷର ସାମ୍ନାରେ ରୋକଠୋକ କହିଥାନ୍ତି। କାହା ବିରୁଦ୍ଧରେ ପଛରେ ଗପିବା ଆପଣଙ୍କୁ ପସନ୍ଦ ହୋଇନଥାଏ। ଏହି ସ୍ୱଭାବ ଆପଣଙ୍କର ପରିଚୟ ସୃଷ୍ଟି କରିଥାଏ, ଆପଣଙ୍କର ପରିଚୟକୁ ମଧ୍ୟ ଭଲ କରିଥାଏ। ଏହା ସହିତ ଆପଣ ଆପଣଙ୍କ ଜୀବନରେ କର୍ମକୁ ଏତେ ଭଲ ପାଆନ୍ତି ଯେ ଆପଣ ଦିନରାତି ଖଟିବାକୁ ବି ପସନ୍ଦ କରନ୍ତି, କେବେ ବି ବସିବାକୁ ପସନ୍ଦ କରିନଥାନ୍ତି। ଆପଣ ବହୁତ କଠିନ ପରିଶ୍ରମ କରିବା ହେତୁ ଜୀବନରେ ବହୁତ ସାରା ସଫଳତା ମଧ୍ୟ ଆପଣଙ୍କୁ ଲାଭ ହୋଇଥାଏ। ଯଦି କୌଣସି ବିଛା ରାଶିର ବ୍ୟକ୍ତି କଠିନ ପରିଶ୍ରମ କରିବା ସତ୍ତ୍ୱେ ସଫଳତା ଲାଭ କରିପାରୁନାହାନ୍ତି, ମନରେ ଅନେକ ଆଶା ଏବଂ ଭରସା, ଯେଉଁଟାକି ଆଶା ଆପଣଙ୍କର ଉଙ୍କି ମାରୁଛି କିନ୍ତୁ ଆପଣ ସଫଳ ହୋଇପାରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଖାସ୍ ଉପାୟ ମଧ୍ୟ କହିବି, ଯାହା ମୁଁ ଭିଡ଼ିଓରେ ଶେଷରେ କହିବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବସର ଉପରେ ଶୁଣନ୍ତୁ। ମୋର ପ୍ରିୟ ବିଛା ରାଶିର ବନ୍ଧୁଗଣ, ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ମଙ୍ଗଳଙ୍କୁ ଗୋଟେ କ୍ରୂର ବା ଫାୟାର ପ୍ଲାନେଟ୍ ବୋଲି କୁହାଯାଇଥାଏ। ସେଇଭଳି କିନ୍ତୁ ମଙ୍ଗଳ କେବେ ବି କାହାର ଅମଙ୍ଗଳ କରିନଥାନ୍ତି, ସେ ସମସ୍ତଙ୍କର ମଙ୍ଗଳ କରିଥାନ୍ତି। କିନ୍ତୁ ଯଦି ଆପଣଙ୍କର ବିଛା ରାଶିର ବ୍ୟକ୍ତି ଆପଣ ବି ସେମିତି ଆପଣଙ୍କର ମନରେ ସମସ୍ତଙ୍କ ପ୍ରତି ଆପଣ ଭଲ ହିଁ ଚିନ୍ତା କରିଥାନ୍ତି, କେବେ ବି ଆପଣ କାହାର ଖରାପ ଚିନ୍ତା କରି ହିଁ ପାରନ୍ତି ନାହିଁ। ହେଲେ ଆପଣ ବହୁତ ସରଳ ସ୍ୱଭାବ ରହିଥାନ୍ତି। ଉପରୁ ସିନା ଆପଣ ରାଗି ହୋଇଥାନ୍ତି, କ୍ରୋଧୀ ହୋଇଥାନ୍ତି, କିନ୍ତୁ ଭିତର ମନରୁ ଆପଣ ସରଳ ହୋଇଥାନ୍ତି। କାହା ପ୍ରତି କୌଣସି ବି ପ୍ରକାରର କୁଟିଳ ଚିନ୍ତାଧାରା ଆପଣଙ୍କ ମନ ଭିତରେ ଆସିନଥାଏ ବା କୌଣସି ବ୍ୟକ୍ତି ପ୍ରତି କୌଣସି ଷଡ଼ଯନ୍ତ୍ର, କୌଣସି କ୍ଷେତ୍ରରେ ଷଡ଼ଯନ୍ତ୍ର କରିବା, ଏହିସବୁ କାର୍ଯ୍ୟଠାରୁ ଆପଣ ନିଜକୁ ଦୂରେଇ ରଖିଥାନ୍ତି। ଏବଂ ଆପଣଙ୍କର ଗୋଟେ ଖରାପ ଗୁଣ ମଧ୍ୟ ରହିଛି, ତାହା ହେଉଛି ଆପଣଙ୍କର ବାଣୀ। ଆପଣଙ୍କର ବାଣୀ ବହୁତ ଖରାପ ହୋଇଥାଏ, ଯାହା ଅନ୍ୟକୁ କଷ୍ଟ ମଧ୍ୟ ଦେଇଥାଏ। କାହିଁକିନା ଆପଣ ସତ୍ୟ କୁହନ୍ତି ଆଉ ରୋକଠୋକ କୁହନ୍ତି, କିନ୍ତୁ ତାହା ବି ଯାହା କହିବେ ମୁହେଁ ମୁହେଁ କହନ୍ତି, କେବେ ବି ଚିନ୍ତା କରନ୍ତିନି କି ସେ ଲୋକକୁ ମୋ କଥା କେତେ କଷ୍ଟ ଦେବ। କିନ୍ତୁ ଯାହାଫଳରେ ଏମିତି ଆପଣଙ୍କ ସାଙ୍ଗରେ ବହୁତ ଲୋକଙ୍କର ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ତେଣୁକରି ଆପଣ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। କିଛି କହିବା ପୂର୍ବରୁ ଭାବି ଚିନ୍ତି କୁହନ୍ତୁ, କାହିଁକିନା ଆପଣଙ୍କର ବାଣୀ ହିଁ ଆପଣଙ୍କୁ ଖରାପ କରାଇଥାଏ। ଏବଂ ଏହା ସହିତ ଆପଣଙ୍କର ବ୍ୟବହାର, କୁଟୁମ୍ବ ଆପଣଙ୍କୁ ବହୁତ ଭଲ ମିଳିଥାଏ। ଆପଣଙ୍କର କୁଟୁମ୍ବ ବହୁତ ହି ବଢ଼ିଆ ହୋଇଥାଏ, ଯେଉଁ ଆପଣଙ୍କର ପରିବାର ଆପଣଙ୍କୁ ସପୋର୍ଟିଭ୍ ମଧ୍ୟ ହେଇଥାଏ। କର୍ମକ୍ଷେତ୍ରରେ ବି ଆପଣ ବହୁତ ସଫଳତା ଲାଭ କରିଥାନ୍ତି। କର୍ମ ପ୍ରିୟ ହୋଇଥିବାରୁ ଆପଣଙ୍କୁ ନିଶ୍ଚିନ୍ତ କର୍ମପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଆଜିର ଭିଡ଼ିଓ ବିଶେଷ କରି କେତୁ ମହାରାଜଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା। ବନ୍ଧୁଗଣ, କେତୁ ମହାରାଜ ଆପଣଙ୍କର ଦଶମ ଘରେ ଅଛନ୍ତି। ଦଶମ ଘର କ'ଣ କାହାର ନା କ୍ୟାରିୟରର ଆଉ ଆମର କର୍ମକ୍ଷେତ୍ରର, ତେବେ ଆମର କର୍ମର ଆଚିଭମେଣ୍ଟର। ତେବେ ବନ୍ଧୁଗଣ, ଦଶମ ଘର ଯେହେତୁ କ୍ୟାରିୟର ଘରେ କେତୁ ଅଛନ୍ତି, କେତୁ ହେଉଛନ୍ତି ଏକ ସ୍ପିରିଚୁଆଲ କନେକ୍ଟେଡ଼ ଗ୍ରହ ଏବଂ ଏହା ସହିତ ସେ ଆମକୁ କ'ଣ କରନ୍ତି ନା କୌଣସି ଜିନିଷରୁ ଆମକୁ ବିଚ୍ଛେଦ କରାଇଥାନ୍ତି। ଆମର ମନ ବା ମାନସିକତାକୁ, ସନ୍ତୁଳନକୁ ସିଏ ଏଭଳି ଭାବରେ କେତୁ ଗଢ଼ି ଦିଅନ୍ତି, ସେ ଯେଉଁଠି ରୁହନ୍ତି ସେହି ଜାଗାରୁ ଆମକୁ ଡିଟାଚ୍ କରିଦିଅନ୍ତି। ଯଦି ଆପଣଙ୍କର କର୍ମ ଘରେ ବର୍ତ୍ତମାନ କେତୁ ଅଛନ୍ତି, ତେବେ ନିଶ୍ଚିନ୍ତ ରୂପରେ କେତୁ ଆପଣଙ୍କର କର୍ମ ଘରେ ରହିବା ହେତୁ ଆପଣ କର୍ମକୁ ନେଇ, ଆପଣଙ୍କର ନିଜ କାମକୁ ନେଇ ଡିସାଟିସ୍ଫାଏ ରହିବେ, ମାନେ ଅସନ୍ତୁଷ୍ଟ ରହିବେ, ଆପଣଙ୍କୁ ସାଟିସ୍ଫାଏ ଲାଗିବ ନାହିଁ। ଯାହାଫଳରେ ଆପଣଙ୍କର କେଉଁ କେଉଁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ସେ ବିଷୟରେ ଯଦି ଚିନ୍ତା କରିବା, ତେବେ ପ୍ରଥମେ ହେଉଛି ଆପଣଙ୍କ ମସ୍ତିଷ୍କକୁ ଆସିବ ଯେ ଏ କର୍ମ ମୋ ପାଇଁ ପରଫେକ୍ଟ ନୁହଁ, ଏ କାମ ମୋ ପାଇଁ ଠିକ୍ ନୁହେଁ, ମୁଁ କାମକୁ ଚେଞ୍ଜ କରିବି, ମୁଁ ଚାକିରିକୁ ଚେଞ୍ଜ କରିବି, ମୁଁ ଚାକିରି ଛାଡ଼ିବି, ମୁଁ ପ୍ଲେସ୍ ଚେଞ୍ଜ କରିବି। ଏଇଭଳି ଚିନ୍ତା ଆପଣଙ୍କ ମୁଣ୍ଡରେ ଆସିବ। ସେଥିପ୍ରତି ନିଜକୁ ସତର୍କ ରୁହନ୍ତୁ। ସେଇଭଳି କୌଣସି ଜିନିଷ ବା କୌଣସି ବି ଷ୍ଟେପ୍ ନିଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରିବ। କାହିଁକିନା ଯେହେତୁ ବସିଛନ୍ତି ଆପଣ କେତୁ, ଆପଣଙ୍କ ମାଇଣ୍ଡରେ ସେଇ ସବୁ ଜିନିଷ ଆସିବ, ଜବ୍ ରିଲେଟେଡ଼୍ ବା ଆପଣଙ୍କର କୌଣସି କର୍ମଚାରୀ, ସହକର୍ମୀ ବା ଉପର କର୍ମୀ, ଅଫିସର ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ତାଙ୍କୁ ନେଇ ଆପଣଙ୍କ ମନରେ ବି କିଛି ଡିଷ୍ଟର୍ବାନ୍ସ ଆସିପାରେ, ଚିନ୍ତନ ଆସିପାରେ। ତାଙ୍କୁ ନେଇ ଆପଣ ଅସନ୍ତୁଷ୍ଟ ଅନୁଭବ କରିବେ, ଯାହାଫଳରେ ଆପଣ ଚାହିଁବେ କି ମୁଁ ସେମାନଙ୍କ ଠାରୁ ଦୂରେଇ ରହିବି। ଆଉ ଯେଉଁଥିପାଇଁ ଆପଣ ଆପଣଙ୍କର ଜବ୍କୁ କ୍ୱିଟ୍ କରିବା କଥା ଚିନ୍ତା କରିବେ ବା ଚେଞ୍ଜ କରିବା କଥା ଚିନ୍ତା କରିବେ। ଏଇଭଳି ମାଇଣ୍ଡ ଆପଣଙ୍କର ଆସିବ। ସେସବୁରୁ ନିଜର ମାଇଣ୍ଡକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏସବୁ କେତୁ କରାଇବେ। ଯେଉଁମାନେ ଅଲରେଡ଼ି ବେକାର ଅଛନ୍ତି, କର୍ମ ଖୋଜୁଛନ୍ତି, କର୍ମ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ କହିବି କି ଏହି ସମୟରେ ଆପଣଙ୍କୁ କର୍ମ ପ୍ରାପ୍ତିର ଯୋଗ ବନୁଛି। ଆପଣ କର୍ମ ପ୍ରାପ୍ତି କରିବେ, କିନ୍ତୁ ସେଥିରେ ବି ଆପଣ ସନ୍ତୁଷ୍ଟି ଲାଭ କରିପାରିବେ ନାହିଁ। ଆପଣ ଚିନ୍ତା କରିବେ ମୁଁ ୟାଠାରୁ ବେଟର୍ ଡିଜର୍ଭ କରୁଛି। ଏଇସବୁ ଚିନ୍ତାଧାରା ଆପଣଙ୍କ ମନରେ ଆସିବ କର୍ମକୁ ନେଇ, ତେବେ ସତର୍କ ରୁହନ୍ତୁ। ଆଉ ଗୋଟେ କଥା କହୁଛି, ସବୁଠାରୁ ବଡ଼ କଥା, ଆପଣ କେତୁ ଆଉ ରାହୁ ସେମାନେ ହେଉଛନ୍ତି, ଆପଣ ଭଲସେ ଜାଣିଛନ୍ତି, ସେମାନେ ହେଉଛନ୍ତି କ୍ରୁର ପ୍ଲାନେଟ୍। ତ ସେମାନେ କ'ଣ କରିବେ ନା ସର୍ଟକଟ୍ ୱେକୁ ଆପଣେଇବା ପାଇଁ ଆପଣଙ୍କ ମାଇଣ୍ଡରେ ବୁଦ୍ଧି ଦେବେ। ତ ଯେହେତୁ କେତୁ ଆପଣଙ୍କର ଦଶମ ଘରେ ଅଛନ୍ତି, ତ ଆପଣ କ'ଣ କରିବେ ନା କର୍ମକ୍ଷେତ୍ରକୁ ନେଇକି ଟିକେ ଚଞ୍ଚଳ ଭାବ ରହିବ, କର୍ମକୁ ନେଇ ବା କୌଣସି ଡିସିସନକୁ ନେଇ ଚଞ୍ଚଳ ଭାବ ରହିବ, ଯାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏହା ସହିତ କୌଣସି ବି କାର୍ଯ୍ୟ, ଯେମିତିକି ଅର୍ଥ ରୋଜଗାର କରିବାକୁ ବା ହାସଲ କରିବାକୁ, ଲକ୍ଷ୍ୟ ହାସଲ କରିବାକୁ ଆପଣ ସର୍ଟକଟ୍ we ଆପଣେଇବେ, ପରିଶ୍ରମ ଠାରୁ ଦୂରେଇ ରହିବେ। ଏବେ ସେଇ ଚିନ୍ତାଧାରା ଆପଣଙ୍କ ମନରେ ଆସିବ, ତେବେ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଜୀବନରେ ସର୍ଟକଟ୍ we ସବୁବେଳେ କାର୍ଯ୍ୟ ହାସଲ କରାଇ ନଥାଏ, ବେଳେବେଳେ ଆମକୁ ବିପଦରେ ବି ପକାଇଥାଏ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଏହା ସହିତ ଆପଣଙ୍କର ମସ୍ତିଷ୍କରେ ଅର୍ଥକୁ ନେଇ ବା ଚିନ୍ତା କରିବେ, ମୁଁ ରାତାରାତ କଳା ବଜାରୀରେ କେମିତି ଜିତିଯିବି, ମୁଁ ରାତାରାତ କେମିତି କୋଟିପତି ହେଇଯିବି, ରାତାରାତ ଏଇସବୁ ଜିନିଷ ଆପଣଙ୍କର ମସ୍ତିଷ୍କକୁ ଆସିବ। ସେଇଭଳି କ୍ଷେତ୍ରରେ ବା ଏମିତି କୌଣସି କାମରେ ଲିପ୍ତ ହୁଅନ୍ତୁ ନାହିଁ ଯେଉଁ କାମରେ ଆପଣଙ୍କର ମାନ ସମ୍ମାନ ହାନି ହେବ, ସମାଜରେ ଆପଣଙ୍କୁ ଅସମ୍ମାନ ଭୋଗ କରିବାକୁ ପଡ଼ିବ ବା ଆଇନଗତ ସମସ୍ୟାର ସମ୍ମୁଖୀନ ହେବେ। ଏଥିପ୍ରତି ସତର୍କ ରୁହନ୍ତୁ। ଯଦି ସେଇଭଳି କିଛି କାମ ବା କାର୍ଯ୍ୟ କରିବା ପାଇଁ ଆପଣଙ୍କ ମସ୍ତିଷ୍କରେ ଆଇଡ଼ିଆ ଆସୁଛି, ଆସିବ ଆପଣଙ୍କ ମାଇଣ୍ଡକୁ ଆଇଡ଼ିଆ, ତେବେ ନିଜକୁ ସେଥିରୁ ଦୂରେଇ ରଖନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ସତ୍ ୱେରେ ପରିଶ୍ରମ କରିକି କେମିତି ଆପଣ ଲାଇଫରେ ସଫଳତା ଆଚିଭ୍ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ଏବେ ନିଶ୍ଚିନ୍ତ ରୂପରେ କ'ଣ କରିବେ ନା ଲାଇଫ୍ ମାନେ ଆପଣଙ୍କର ଈଶ୍ୱରଙ୍କ ସହିତ ବା ଭଗବାନଙ୍କ ସହିତ ସ୍ପିରିଚୁଆଲ କନେକ୍ଟେଡ଼ ରହିବେ ଏବଂ ଆପଣ କୌଣସି ଧାର୍ମିକ କାର୍ଯ୍ୟ, ସାମାଜିକ କାର୍ଯ୍ୟ, ଏଇଟା ବହୁତ ପଜିଟିଭ୍ ଆପଣଙ୍କ ପାଇଁ, ସାମାଜିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ସେଇଭଳି ଆପଣଙ୍କର ଚିନ୍ତନ ଆସିବ। ଆପଣ କୌଣସି ଗୋଟେ ସଂସ୍ଥା ହେଉ ବା କୌଣସି ମନ୍ଦିରର ଟ୍ରଷ୍ଟ ହେଉ, ଏଇଭଳି ଜାଗାରେ ନିଜକୁ ନିଜର ପରିଶ୍ରମ ଦେବେ, ନିଜର ଅର୍ଥ ଦେବେ, ସହଯୋଗ କରିବେ। ଏହା ବହୁତ ଭଲ ମଧ୍ୟ। ଏହା ମଧ୍ୟ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ ଏବଂ ଆପଣଙ୍କର ମେଣ୍ଟାଲିକୁ ମଧ୍ୟ ଏହା ଠିକ୍ ରଖିବ। ଯଦି ଆପଣ ଏଇଭଳି କିଛି କରିନାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏଇଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ, ସ୍ପିରିଚୁଆଲ କନେକ୍ଟ ରୁହନ୍ତୁ। ସବୁଠାରୁ ବଡ଼ କଥା ହେଉଛି, କୌଣସି ମେଡ଼ିଟେସନ୍ ହବ୍ ହେଉ, ୟୋଗା ହବ୍, ଆପଣ ସେଇଠାରେ ଜଏନ୍ କରନ୍ତୁ ଆଉ ମେଡ଼ିଟେସନ୍ କରନ୍ତୁ। ବା କୌଣସି ଆପଣଙ୍କର ଯଦି କିଏ ସ୍ପିରିଚୁଆଲ୍ ଗୁରୁ ଅଛନ୍ତି, କାହାକୁ ଆପଣ ବିଲିଭ୍ କରୁଛନ୍ତି, ଦେନ୍ ନିଶ୍ଚିନ୍ତ ତାଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କ କର୍ମ ପାଇଁ ମଧ୍ୟ ଭଲ ହେବ। ଏବଂ ଆଗାମୀ 16 ମାସ ପର୍ଯ୍ୟନ୍ତ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି, 2026 ପର୍ଯ୍ୟନ୍ତ। ତେଣୁକରି କେଉଁ କେଉଁ କ୍ଷେତ୍ରରେ ସତର୍କତା ରହିବାକୁ ପଡ଼ିବ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଲି ଏବଂ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ତାହା ମଧ୍ୟ ମୁଁ ଜଣାଇଲି। ତେବେ ଯାହା ବି ହେଉ, ଏହାରେ କେତୁଙ୍କର ଆପଣଙ୍କର କର୍ମକ୍ଷେତ୍ରକୁ ନେଇ, କ୍ୟାରିୟରକୁ ନେଇ ଆସିବ ପ୍ରୋବ୍ଲେମ୍, ଯାହା ଆପଣଙ୍କ ମସ୍ତିଷ୍କକୁ ଭିନ୍ନ ପ୍ରକାରର ଚିନ୍ତାଧାରା ଆଣିଦେବ, ସେଥିରୁ ନିଜକୁ ଦୂରେଇ ରଖନ୍ତୁ। ଏହା ସହିତ ଯେଉଁମାନେ ନୂତନ କର୍ମ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, କେବେ ବି ସର୍ଟକଟ୍ ୱେକୁ ଆପଣାନ୍ତୁ ନାହିଁ। ନିଜର ଏଫର୍ଟ ଦିଅନ୍ତୁ, 100% ଏଫର୍ଟ ଦିଅନ୍ତୁ, ନିଶ୍ଚିନ୍ତ ଆଚିଭମେଣ୍ଟ ପାଇବେ ଏବଂ ଆପଣଙ୍କୁ ସେଇ ସବୁ କିଛି ମିଳିବ ଯାହା ଆପଣ ଡିଜର୍ଭ କରୁଛନ୍ତି। ତେବେ ଏବେ ଆସନ୍ତୁ, ଯଦି ଆପଣ ବିଛା ରାଶିର ବ୍ୟକ୍ତିଗଣ ଜୀବନରେ ଅନେକ କଷ୍ଟ ଭୋଗ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଉପାୟ କହୁଛି। ଏହାପରେ କେତୁଙ୍କ ନେଇ ମଧ୍ୟ ଉପାୟ କହିବି। ସର୍ବପ୍ରଥମେ ବିଛା ରାଶି ବ୍ୟକ୍ତିଙ୍କ କଥା କହୁଛି। ଆପଣ ଆପଣଙ୍କର ଜୀବନରେ ସଫଳତା ଲାଭ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ, ବହୁତ ଲାଭପ୍ରଦ, ବହୁତ ଭଲ ହେଇପାରେ। ଏବଂ ଏହା ସହିତ ଆପଣ ଯଦି ମଙ୍ଗଳଙ୍କର ପୂଜା କରନ୍ତି, ମଙ୍ଗଳଙ୍କର ମନ୍ତ୍ରକୁ ଜପ କରନ୍ତି ବା ମଙ୍ଗଳବାର ଦିନ ଆପଣ ହନୁମାନଙ୍କର ଦର୍ଶନ କରନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ଭୂମିକୁ ଦର୍ଶନ କରନ୍ତୁ, ମାଟିକୁ ଦର୍ଶନ କରନ୍ତୁ, ମାଟିକୁ ଛୁଇଁ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହେବ। ତେବେ କେତୁଙ୍କ ଲାଗି ଯଦି ଉପାୟ କହିବି, ସର୍ବପ୍ରଥମ ଉପାୟ ହେଉଛି କି ଆପଣ ଓମ୍ ନମଃ ଶିବାୟ ଜପ କରନ୍ତୁ। ଏବଂ ଦ୍ୱିତୀୟ ଉପାୟ ହେଉଛି ଆପଣ ପକ୍ଷୀଙ୍କୁ ଚାଉଳ ବା ଦାନା ଖାଇବା ପାଇଁ ଦିଅନ୍ତୁ ଏବଂ ଏହା ସହିତ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। କୁକୁରକୁ, ଯେଉଁମାନେ ବୁଲା କୁକୁର ବୁଲୁଛନ୍ତି, ସେମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଯଦି ସେମାନେ କ୍ଷତ ଅଛନ୍ତି ବା ସେମାନଙ୍କର ଶାରୀରିକ କୌଣସି କଷ୍ଟ ବା ପୀଡ଼ା ଭୋଗ କରୁଛନ୍ତି, ତେବେ ତାଙ୍କର ସେବା କରନ୍ତୁ, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ତାଙ୍କରକୁ ଟିକେ ସାଟିସ୍ଫ୍ୟାକ୍ସନ୍ ଫିଲ୍ କରାନ୍ତୁ। ତାଙ୍କର କିଛି ନା କିଛି ସେବା କରନ୍ତୁ, ଖାଦ୍ୟ ହେଉ, ତାଙ୍କ ସ୍ୱାସ୍ଥ୍ୟଗତ ହେଉ, କିଛି ବି। ଏହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। ଏହା ସହିତ ସବୁଠାରୁ ବଡ଼ ଉପାୟ କହିବି ଲାଇଫରେ ସକ୍ସେସ୍ ପାଇବା ପାଇଁ, ଜୀବନର ଯାହା ଲେଖା ଅଛି, କୁହନ୍ତି ଉପରୁ ଯାହା ଲେଖା ଅଛି, ଭାଗ୍ୟରେ ଯାହା ଲେଖା ଅଛି ତାହା ଘଟିବ। ଏହା ସତ୍ୟ, ଯାହା ଲେଖା ଅଛି ତାହା ଘଟିବ। କିନ୍ତୁ ଯଦି ସେହି ଲେଖାକୁ କିଛି ବଦଳି ଦେଇପାରିବ, ତାହା ହେଉଛି ଆମର କଠିନ ପରିଶ୍ରମ। ତେବେ ଆପଣଙ୍କର କଠିନ ପରିଶ୍ରମ ହିଁ ଆପଣଙ୍କର ଭାଗ୍ୟ ବଦଳାଇବ। ଆପଣ ଯାହା ହାସଲ କରିବାକୁ ଚାହୁଁଛନ୍ତି, ସେଥିପ୍ରତି ଡେଡିକେସନ୍ ଭାବରେ ଆପଣ କର୍ମ କରିବା ସହିତ ସବୁଠାରୁ ବଡ଼ କଥା କହୁଛି, ଯେଉଁ ଉପାୟ କହିଲେ ସେଇଟାକୁ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସବୁଠାରୁ ବଡ଼ କଥା, ନିଜ ମାତା ପିତାଙ୍କର ସେବା କରନ୍ତୁ, ପାଦ ସେବା କରନ୍ତୁ, ମାତା ପିତାଙ୍କୁ ସନ୍ତୁଷ୍ଟ ରଖନ୍ତୁ, ମାତା ପିତାଙ୍କର ମନରେ କେବେ କଷ୍ଟ ଦିଅନ୍ତୁ ନାହିଁ। ତେବେ ଆପଣଙ୍କର ଜୀବନରେ ଅନେକ ଶୁଭଫଳ ପ୍ରାପ୍ତ କରିବେ, ଜୀବନ ସୁଖମୟ ମଙ୍ଗଳମୟ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିବେ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ।